ଟଙ୍କା ଆମେ ବାର୍ଗେନିଂ କରିକି 150 ଦେଇ ପସନ୍ଦ ହେଲା, ତେଣୁ ସେଠୁ ମୁଁ ଆଣିଲି। ଆର କିଛି ଅଲଗା କଲର୍ କିଛି ନଥିଲା। ଏ ପୁରା ସେଟ୍ଟା ଅଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ କିଛି ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛି ନାହିଁ, ବାସ୍ ଗୋଆରୁ ମୁଁ ଯେଉଁ ସବୁ ଜିନିଷ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆମେ କାଲି ଆସି ପହଞ୍ଚିଲୁ। କାଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଆସିଲା ବେଳକୁ ଆମେ ଟ୍ରେନ୍ରେ ଆସିଲୁ, ତ ବଡି ପୁରା ପେନ୍ ହେଉଥିଲା। ତ କାଲି ଦିନଟା ପୁରା ରେଷ୍ଟ ନେଲୁ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ ସାରା ଜିନିଷ ଆଣିଛି, ଯେଉଁଟାକି ଆପଣ ଯଦି କେବେ ଗୋଆ ଯାଉଛନ୍ତି, ଆକୁ କ୍ୟାରି କରିପାରିବେ। ଆଉ ରେଟ୍ ତ ମୁଁ କହିପାରିବିନି ମୁଁ ଠିକ୍ ଦେଇକି ଆଣିଛି କି ଅଧିକ ଦେଇଦେଇଛି, କମ୍ ଦେଇଦେଇଛି, କାରଣ ଗୋଟିଏ ଦୋକାନରୁ ଆମେ ଯଦି 200 ଆଣୁଛୁ, ତାପର ଦୋକାନରେ ଜଣେ 300 ବି କହୁଛି, ଆଉ ଗୋଟେ ଦୋକାନରେ ବି ତାକୁ 100 ବି କହୁଛି। ତେଣୁ ଯାହା ଯେମିତି ବାର୍ଗେନିଂ କରିକି ଆଣିଛୁ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ହେଲ୍ପ ମିଳିବ ଯଦି କେବେ ଆପଣ ଗୋଆ ଯାଉଛନ୍ତି। ଆଉ ତା ସହିତ ଆଉ ମୁଁ କ'ଣ କ'ଣ ଆଣିଲି ଆପଣ ବି ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ଦୁଇଟା ତ ମୁଁ ଫାଷ୍ଟ ପିନ୍ଧିଦେଇଛି, ଏଇଟା ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ, ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ନଜର। ନଜର ନ ଲାଗିବା ପାଇଁ ଆପଣ ଯଦି ଖରାପ ସ୍ୱପ୍ନ ଦେଖୁଥିବେ, ଆଉ ଏଇଟା ଲଗେଇଲେ ଟିକେ ଖରାପ ସ୍ୱପ୍ନ ଦେଖିବେନି। ବେଡ଼ରୁମ୍ରେ ଏଇଟା ଲଗେଇ ପାରିବେ। ଆଉ ଏଇଟା ହେଉଛି ରିଅଲ୍ ଆମର କୁକୁଡ଼ା ଇଏରେ ହେଇଛି ପର, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଡାକୁଥିଲା 300 ଟଙ୍କା, ଆମେ ବାର୍ଗେନିଂ କରିକି 150 ଦେଇକି ଆଣିଛୁ। ଆଉ ଏଇଟା ଟାଙ୍ଗିଲେ ବି ବହୁତ ଭଲ ଦେଖାଯିବ। ଏପଟେ ଟିକେ କ୍ୟାମେରା କରନ୍ତୁ କ୍ୟାମେରାମ୍ୟାନ୍। ଏମିତି ରହିବ ବେଡ଼ରୁମ୍ରେ। ଏଇଟା ରିଅଲ୍ କୁକୁଡ଼ା ଇଏଟା, ତ ଦେଖିପାରୁଥିବେ। ତ ନେକ୍ସଟ ଯିବା। ଏ ଫଟୋ ସବୁ ଆମେ ଆଣିଛୁ, ଆମର ହାର୍ଡ଼ କପି ଆଉ ସଫ୍ଟ କପି। କିନ୍ତୁ ଆର ପ୍ରାଇସ୍ ଆମକୁ ଟିକେ ଅଧିକ ଲାଗିଲା, କାରଣ ୱାଟର ସ୍ପୋର୍ଟସରେ ଫୋନ୍ ଆଲାଉ ନଥିଲା। ତ ଯେହେତୁ ଆମେ ଏଇଟା ଆଣିଲୁ ଭାରି, ବଟ୍ର ପ୍ରାଇସ୍ ମାନେ ବହୁତ ଅଧିକ ଲାଗିଲା, କାରଣ ଗୋଟେ ପିସ୍ କି ସଫ୍ଟ କପି ସହ ହାର୍ଡ଼ କପି 100 ନେଇଛି। ଆପଣମାନେ ଦେଖିପାରୁଥିବେ। ସ୍ପିଡ଼ି ବୋଟ୍, ଏଇଟା ହେଉଛି ବମ୍ପର ରାଇଡ୍ସ, ଏଇଟା ହେଉଛି, ଏଇଟା କ'ଣ?
ଏଇଟା speed boat.
Speedy boat.
Jet ski.
ଏଇଟା ହେଉଛି ବାନାନା ରାଇଡ୍ସ। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ଏତକ ଗଲା ଆମର ୱାଟର ସ୍ପୋର୍ଟସର। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଆଣିଛି। ଏଇଟା ଆପଣମାନେ ଭାବୁଥିବେ ବେଶୀ, କିନ୍ତୁ 50 ରୁପିଜ୍। ଏଇଟା ମୋତେ ଠିକ୍ ଲାଗିଲା 50 ରୁପିଜ୍ରେ, କାରଣ 50 ରୁପିଜ୍ରେ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଲଗେଇଛି। ଏଇଟା ଆକ୍ଚୁଆଲି 600 ଡାକୁଥିଲା, କିନ୍ତୁ କାଟି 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 ବହୁତ ବାର୍ଗେନିଂ କଲା ପରେ, ଦୁଇ ତିନିଟା ଦୋକାନ ବୁଲିଲା ପରେ 200ରୁ କେହି ବି କାଟିଲେନି। ତେଣୁ ବାଧ୍ୟ ହୋଇ ଏଇଟାକୁ ହିଁ ଆଣିଲୁ। ଆପଣମାନଙ୍କୁ ଦେଖାଉଛି, ବ୍ୟାଗରେ ବି ପକେଇ ଦେଇଛି। ଆର ମୁଁ ଆକୁ ଉଠେଇକି ସି ବିଚ୍ରେ ଫଟୋ ବି ଉଠେଇଛି, ଆପଣମାନଙ୍କ ସହିତ ଫଟୋ ବି ସେୟାର କରିଦେବି। ବାକି ଗଲା। ତ ଏଇଟା ଦେଖନ୍ତୁ, ମୁଁ ଆଣିଛି ଦୁଇଟା ଆଙ୍କଲେଟ୍। ଏଇଟା କହିଲେ କଲର୍ ଫେଡ଼୍ ହେବନି, କିନ୍ତୁ ମୋର ମାନେ ସବୁ ତ କଲର୍ ଫେଡ଼୍ ହେଉଛି। ଏଇ ଦୁଇଟା ଆଙ୍କଲେଟ୍ ଆଣିଛି। ଆର ପ୍ରାଇସ୍ ମୋତେ ଠିକ୍ ଲାଗିଲା 50 ରୁପିଜ୍। ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଏଇ ଦୁଇଟା ଦେଖେଇଲି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ସବୁ ପଥରର ଆମର ନେକଲେସ୍। ଏଇଟା ଦେଖନ୍ତୁ, ଏଇଟା ପୁରା ସେଟ୍ ଅଛି। ପାଖକୁ ଆଣ ଟିକେ, ଦେଖନ୍ତୁ। ଏଇଟା ପଥରର ଅଛି। ଏଇଟା ମଲ୍ଟି କଲର୍ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ ଆଉ ପିଙ୍କ। ମୋତେ ପିଙ୍କ କଲର୍ଟା ଭଲ ଲାଗୁଥିଲା, କିନ୍ତୁ ପିଙ୍କ କଲର୍ର ସବୁ ନଥିଲା, ମଲ୍ଟି କଲର୍ ଥିଲା, ତେଣୁ ମୁଁ ଆଣିଲି। ଆର ପ୍ରାଇସ୍ ହେଉଛି 150, କିନ୍ତୁ ଆଉ ଗୋଟେ ଦୋକାନରେ 100। ଯଦି ବି ଆପଣ ଏଇ ଟାଇପ୍ର ଆଣୁଛନ୍ତି, 100ରୁ ଅଧିକ ବି ଦେବେନି, କିନ୍ତୁ ମୁଁ 150 ଦେଇଦେଇଛି, ଜାଣିନଥିଲି। ଦେଖନ୍ତୁ, ଆର ସେଟ୍ ରହିଛି ଇୟରିଙ୍ଗସ୍ ଆଉ ଏଇଟା ହେଉଛି ହ୍ୟାଣ୍ଡ ବ୍ରେସଲେଟ୍, ଆପଣମାନେ ଦେଖିପାରୁଥିବେ। ଏଇଟା ସରିଲା। ତ ବାକି ଏଇଟା ବି ସେଇ 50 ରୁପିଜ୍ରେ। ଏଇଟା ଶାଢ଼ୀରେ ପିନ୍ଧିପାରିବେ, ନର୍ମାଲ୍ ୱାନ୍ ପିସ୍ ଲଙ୍ଗ୍ ଡ୍ରେସ୍ରେ ବି ପିନ୍ଧିପାରିବେ, ଆପଣମାନେ ଦେଖିପାରୁଥିବେ।
ଏଇଠୁ ଆଣିଛ। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା। କିନ୍ତୁ ଆର ଗୋଟେ ହେଉଛି, ଏଇଟା ହେଉଛି ଟିକେ ପଡ଼ିଗଲେ ଇୟରିଙ୍ଗସ୍। ଏଇଟା ଇୟରିଙ୍ଗସ୍, ଏଇଟା ହେଉଛି 12ଟା ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତଳେ ଦେଖ ଟିକେ। ଦେଖନ୍ତୁ, ଏ ପୁରା ସେଟ୍ଟା ଅଛି, କିନ୍ତୁ ଏଇଟା କାଚରେ। ଆର ପ୍ରାଇସ୍ ଠିକ୍ଠାକ୍ ଅଛି, 100, ସରି, 200। ଦେଖନ୍ତୁ, ଏଇଟା 12ଟା ଇୟରିଙ୍ଗସ୍ ସବୁ। ଏଇଟା ଯେଉଁ ଅଛି ଲଭ୍ ସେପ୍ର, ଏଇଟା ହେଉଛି ରାଉଣ୍ଡ ସେପ୍ର, ଏଇଟା ସବୁ ଭେରାଇଟିର ଅଛି। ଆପଣମାନଙ୍କୁ ଗୋଟେ ଖୋଲିକି ଦେଖେଇ ଦେଉଛି, କାରଣ ଏ କାଚର ଅଛି, ଟିକିଏ ଏପଟ ସେପଟ ହେଇଗଲେ ଭାଙ୍ଗିଯିବ। ତ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ସାର୍ଙ୍କର ବହୁତ ପସନ୍ଦ। ମାନେ ମିନିମମ୍ 20ଟା ଖଣ୍ଡ ଦୋକାନ ବୁଲି ବୁଲି ଏଇଟାକୁ ଆଣିଛୁ, କାରଣ ରେଟ୍ ପୁରା କହୁଥିଲା 1200 ଟଙ୍କା। ଏଇଟା ଦେଖନ୍ତୁ ଆପଣ, ଯେଉଁ ଝୋଟରେ ତିଆରି ହେଇଛି, ପାଖରୁ ଦେଖନ୍ତୁ, ଏଇଟା ଝୋଟରେ ତିଆରି, ଏଇଟା ଲେଦର, କିନ୍ତୁ 1200 ଟଙ୍କା। ବହୁତ ଦୋକାନରେ ହିଁ ଆର ପ୍ରାଇସ୍ ହାଇ କହିଲା, କାରଣ ତେଣୁ ବହୁତ ଦୋକାନ ବୁଲି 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 ଏଇଟା ଲାଷ୍ଟକୁ ଆମେ 600, 600 ଟଙ୍କା ଦେଇ ଆଣିଲୁ। ତଥାପି ହାଇ ଲାଗିଲା, ଚଳିବ, କାରଣ ଆଉ ତ କେଉଁଠି ବି କାଟିଲେନି। ତ ଦେଖନ୍ତୁ, ଏଇଟା ଆପଣ ଏମିତି ବି କ୍ୟାରି କରିପାରିବେ, ଆଉ ତା ସହିତ ଆପଣଙ୍କୁ ଆଗେ ବଡ଼ ସାନ ବି ହେଇପାରିବ। ଦେଖାଉଛି ଆପଣମାନଙ୍କୁ। ତ ଏଇଟା ରହୁଛି ଆ ଦେହରେ ଏଇଟା ଏମିତି ସିଷ୍ଟମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଲେଦରର ଅଛି। ତ ଭିତରଟା ଆପଣମାନେ ଦେଖିପାରୁଥିବେ। ଏଥିରେ ଫୋନ୍ ଆପଣ ଯାହା ଅଳ୍ପ କିଛି କ୍ୟାରି କରିପାରିବେ। ତ ଏଇଟା ଏମିତି ଲକ୍। ଏଇଟା ବି ମୋତେ ଭଲ ଲାଗିଲା, କିନ୍ତୁ ସାର୍ଙ୍କର ଏଇଟା ବହୁତ ପସନ୍ଦ, ଯେହେତୁ ଝୋଟରେ ତିଆରି ହେଇଛି, ତା ଉପରେ ହିଁ କଲର୍ କୋଟିଂ ଦିଆହେଇଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଲାଗିଲା, ଚଳିବ। ତ ତାପରେ ଆଉ ଗୋଟେ ମୁଁ ଭ୍ୟାନିଟି ଆଣିଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଆ ଦେହରେ ଲେଖା ହେଇଛି ବ୍ରୋ, ମାନେ ସବୁ ଇଏରେ ହିଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ବ୍ରୋ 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 ଲେଖା ହେଇଛି। ଏଇଟା ହେଉଛି କୋକାନଟ୍ ଇଏରେ ହିଁ ତିଆରି ହେଇଛି। ଆମର ଯେଉଁ କୋକାନଟ୍ ଗଛ ରହୁଛି, ସେଇଟା ଗ୍ରାଇଣ୍ଡିଙ୍ଗ ହେଇ ଏଇଟା ସବୁ ତିଆରି ହେଇଛି। ଆପଣମାନଙ୍କୁ ଦେଖାଉଛି, ଆର ବି ଅଛି। ତ ଏଇଟା ଆର ଅଛି, ଏମିତି ପକେଇ ପାରିବେ ଆପଣ। ଦେଖେଇବି, ଓ ସରି। ତ ଦେଖନ୍ତୁ, ଆପଣ ଏମିତି ବି ପକେଇ ପାରିବେ। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ହେଉଛି 300। ଆହୁରି ବାର୍ଗେନିଂ କରିଥିଲେ ହେଇଥାନ୍ତା, ବଟ୍ ଆମ ପାଖେ ସମ୍ଭବ ହେଇପାରିଲା ନାହିଁ, କାରଣ ବହୁତ ଦୋକାନରେ 500, 600। ଆମେ ବହୁତ ଦୋକାନ ବୁଲି ବୁଲି ଲାଷ୍ଟ ଯେଉଁଦିନ ଲାଷ୍ଟ ନାଇଟ୍ ଆମର ଥିଲା ଗୋଆରେ, ଲାଷ୍ଟକୁ ଫାଇନାଲି ଆକୁ 300 ଦେଇ ଆଣିଲୁ। ଆହୁରି ବାର୍ଗେନିଂ କରିପାରିଲୁନୁ। କିନ୍ତୁ ଗୋଆରେ ଗୋଟେ କଥା ମନେ ରଖନ୍ତୁ, ଯେତେ ବାର୍ଗେନିଂ କରିବେ, କାରଣ ସେମାନେ 1000 ଡାକିବେ, ତମେ ଯଦି ମନା କରି ଆସିଲ, ତାପରକୁ କମି କମି ଆସିବେ, 800ରେ ନିଅନ୍ତୁ, 600ରେ ନିଅନ୍ତୁ, 200ରେ ନିଅନ୍ତୁ। ତେଣୁ ଆପଣ ଯେତେ ବାର୍ଗେନିଂ କରିପାରିବେ, ରିଅଲ୍ ରେଟ୍ରେ ଆମେ ନିଜେ ବି ଜାଣିନୁ ଆମେ ଲାଭରେ ଆଣିଛୁ କି ଲସ୍ରେ ଆଣିଛୁ, ସେଇଟା ଆପଣ ଜାଣିପାରିବେ। ତ ଆପଣ ଯଦି ଏଇଥିରୁ ସେଇ 300, 200 ହିଁ ନେବେ, ଆହୁରି କମେଇବେନି। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ଗୋଟେ ଗଲା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଗୋଆରେ ଏଇଟା ଥିଲା ଫେମସ୍ ମିଠା। ଇଏ 5 ପାଟିକି 200। ଆପଣ ଭାବୁଥିବେ କମ୍ ନେଇଯାଇଛି। ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି, ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି, ଏ ଡବାଟା ପୁରା ପୁରିଲା ଲାଗୁଛି। ଆମେ ବି ଫାଷ୍ଟ କନଫ୍ୟୁଜ୍ ହେଇଯାଇଥିଲୁ ଯେତେବେଳେ ଆସି ଦେଖିଥିଲୁ। ଆପଣଙ୍କୁ ଦେଖାଉଛି ଏ ଡବା ପୁରା ଫୁଲ୍, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆଉ ଭିତରେ କିଛି ହିଁ ନାହିଁ। କିନ୍ତୁ ଏଇଟା ଡବା ସିଲ୍ ହେଇଥିଲା, ଆମେ ଖୋଲିଲା ପରେ ଜାଣିଲୁ ଭିତରଟା ପୁରା ଫାଙ୍କା ରହୁଛି, କେବଳ ଫାଷ୍ଟଟା ହିଁ ସୋପ୍ କରାଯାଉଛି। କିନ୍ତୁ ଦେଖିଲେ ଲୋଭ ଲାଗିଯାଉଛି କି ନାଇଁ, 200ରେ 5 ପିସ୍ ରହୁଛି। ଆପଣଙ୍କୁ ସବୁ ଟାଇପ୍ର ମିଠା ରହୁଛି। ଏ ମ୍ୟାକ୍ସିମମ୍ ଟେଷ୍ଟ ରହୁଛି କୋକାନଟ୍ର। ଦେଖନ୍ତୁ, ସବୁ ଭିତର ଫାଙ୍କା ଆଉ ଟେଷ୍ଟ ଭଲ ଅଛି, ଠିକ୍ଠାକ୍ ଅଛି। ଏଇଟା ଗୋଆରେ ଯେହେତୁ ଫେମସ୍ ଥିଲା, ତେଣୁ ଆମେ ନେଇ ଆସିଲୁ। ସବୁ ଅଲଗା ଅଲଗା ଭେରାଇଟିର ଅଛି। ତ ଏଇଟା ବି ଦେଖନ୍ତୁ, ଜେଲି ଟାଇପ୍ର।
ବାସ୍, ସବୁ ଉପରେ ହିଁ କୋକୋନଟ୍ର କିଛି କିଛି ଇଏ ଦିଆହେଇଛି ଗ୍ରାଇଣ୍ଡିଙ୍ଗ ହେଇକି। ଦେଖିପାରୁଥିବେ, ସରିଗଲା। ତ ଏଇଟା ମୁଁ ଗୋଟେ ଆଣିଛି, ଦେଖନ୍ତୁ ଜ୍ୟାକେଟଟା। ଏଇଟା ବି ସ୍ୱାମୀଙ୍କର ବହୁତ ପସନ୍ଦ। ଆମେ ଏଇଟା ବାଗା ବିଚ୍ ସାଇଡ଼ରୁ ଆଣିଲୁ, ଯେଉଁ ଇଏ ମାର୍କେଟରୁ, ଲୋକାଲ୍ ମାର୍କେଟରୁ। ଆପଣମାନେ ଦେଖିପାରୁଥିବେ ଏ ଜ୍ୟାକେଟଟା। ଆପଣମାନଙ୍କୁ ଏଇଟା କେବେ ବି ଏ ଜ୍ୟାକେଟଟା ପିନ୍ଧିଲେ ଆପଣମାନଙ୍କ ସହିତ ଫଟୋ ସେୟାର କରିବି। ତ ଏବେ ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଏ ଜ୍ୟାକେଟଟା। ତ ଦେଖିପାରୁଥିବେ। ତ ଆକୁ ବେଶୀ କରି ଜିନ୍ସ ଆପଣ ନର୍ମାଲି ଇଏରେ ବି ଆପଣମାନେ ଦେଖିପାରୁଥିବେ। ତ ଆକୁ ଆର ଗୋଟେ ବେନିଫିଟ୍ ହେଉଛି, ଆପଣ ଆକୁ ଏଠି ଫୋଲ୍ଡ ବି କରିପାରିବେ। ଆକୁ, ସରି, ଏଇଟାକୁ ଆପଣ ଏମିତି ବି ଫୋଲ୍ଡ କରିପାରିବେ, ତା ସହିତ ଏମିତି ବି କରିପାରିବେ। ପଛଟା ତ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଆକୁ ଜିନ୍ସ ଇଏରେ ହିଁ ଆପଣ ପିନ୍ଧିପାରିବେ। ଆଉ ଆର ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି, ଏଇଟା 250 ପଡ଼ିଲା। ଏଇଟା 500 କହୁଥିଲେ, କିନ୍ତୁ ବହୁତ ବାର୍ଗେନିଂ କଲା ପରେ 250ରେ ଏଇଟା ଆଣିଛୁ। ଏଇଟା ଆମ ସାର୍ଙ୍କର ବହୁତ ପସନ୍ଦ ହେଲା, ତେଣୁ ସେଠୁ ମୁଁ ଆଣିଲି। ଆର କିଛି ଅଲଗା କଲର୍ କିଛି ନଥିଲା, ଏ ରେଡ଼୍ଟା ହିଁ ମୋତେ ଭଲ ଲାଗିଲା। ଆଉ ହ୍ୱାଇଟ୍ ଥିଲା, ବଟ୍ ହ୍ୱାଇଟ୍ରେ ହେଉଛି କଲର୍ ଲାଗିଲେ ସବୁ ଦେଖାଯିବ, ତେଣୁ ପାଇଁ ମୁଁ ରେଡ଼୍ଟା ହିଁ ଆଣିଲି। ତ ତାପରେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖି ଜାଣିପାରୁଥିବେ କାଜୁ। ତ କାଜୁ ଆମେ ଏଇଥିପାଇଁ ଆଣିଲୁ, କାରଣ ଆଣିକି ଆସିଲୁ ଏଇଥିପାଇଁ, କାରଣ କାଜୁର ରେଟ୍ ଏଠି ହେଉଛି 1100, ମାନେ ସେ ତେଣୁ ଏଇଟା ଆଣିକି ଆସିଲୁ। ଏଇଟା ଆମକୁ 500 ଟଙ୍କାରେ ମିଳିଗଲା। ତ ଆମେ 500 ଟଙ୍କା ରେଟ୍ ବହୁତ କମ୍ ଥିଲା ଗୋଟେ କେଜିକି, ତେଣୁ ଆମେ 2 କେଜି ଆଣିଲୁ ଭାରି। ଆପଣମାନେ ଦେଖୁଥିବେ, ଏ ସବୁ ହାଫ୍ କେଜି ଲେଖା ପ୍ୟାକେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା 1000ରେ ଆମେ ଏଇ ଚାରିଟା ହିଁ ଆଣିଲୁ ଭାରି। ଏଇଟା ହେଉଛି 2 କେଜି ଅଛି, ଠିକ୍ଠାକ୍ ଲାଗିଲା। କାଜୁ ଟେଷ୍ଟ ବି ଭଲ ଅଛି, କାରଣ ସେଠି ଓରିଜିନାଲ୍ କାଜୁ ହିଁ ମିଳୁଥିଲା। ଆଉ ଗୋଟେ କାଜୁ ଥିଲା, ତାକୁ ଛଡ଼େଇକି ରଫ୍ ରଫ୍ କରିକି ଖାଇବ, କିନ୍ତୁ ଆମେ ସେଇଟା ଆଣିଲୁନି, ତାର ପ୍ରାଇସ୍ ଟିକେ ବହୁତ ଥିଲା, 800 1 କେଜିକୁ। ତେଣୁ ଏଇଟା ଆଣିଲୁ 2 କେଜିର କାଜୁ। କାଜୁ ଟେଷ୍ଟ ବି ବହୁତ ଭଲ ଅଛି, କିନ୍ତୁ ତାପରେ କେତେ ଦିନ ରହୁଛି ସେଇଟା ଜଣାପଡ଼ିବ। ତ ଦେଖିପାରୁଥିବେ। ତାପରେ ଆମେ ଗୋଟେ ଯାଇଥିଲୁ ସପିଂ ମଲ୍, ସରି, ସେ ଲୋକାଲ୍ ମାର୍କେଟ ଗୋଟେ ଯାଇଥିଲୁ। ସେଠି ସବୁ ଭେରାଇଟିର ମସଲା ମିଳୁଥିଲା, ଗୋଆ ଫିସ୍ କରି ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ମିଳୁଥିଲା। ତ ଏଇଟାକୁ ଆମେ ହିଁ ଗୁଜୁରାତିଟା, ଗୁଜୁରାତିର ପ୍ରାଇସ୍ ଆମକୁ ସେଠି କମ୍ ଲାଗିଲା। ଆମେ ବି ଦୁଇ ତିନି ଜଣଙ୍କୁ ଫୋନ୍ କରି ପଚାରିଲୁ। ତ ଗୁଜୁରାତି ଏଠି ଥିଲା 100କୁ 300 ଟଙ୍କା, ତ ଏଇଟା ହେଉଛି ଆମକୁ 200 ଟଙ୍କାରେ ମିଳିଗଲା। କ୍ୱାଲିଟି ବି ବହୁତ ଭଲ ଅଛି। ଆମେ ମାନେ ଟେଷ୍ଟ କରିକି ଆଣିଲୁ ଗୁଜୁରାତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି 100 ଗ୍ରାମ ଅଛି, ତ ଆମର ଏତିକି ହିଁ ହେଇଯିବ। 200 ଟଙ୍କା ଦେଇ ଆମେ ଗୁଜୁରାତି ଆଣିଲୁ ଭାରି। ମସଲା ଜିନିଷ ଯେହେତୁ ସାର୍ଙ୍କର ସବୁ ରୋଷେଇ ଇଏରେ, ତେଣୁ ଆଣିଲୁ ଭାରି। ତାପରେ ଆପଣମାନଙ୍କୁ ଦେଖାଉଛି ଲାଷ୍ଟକୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୁଦ୍ଧଦେବଙ୍କର। ଘରେ ପୁରା ଶାନ୍ତ ପରିବେଶ ଆସିବ, ବୁଦ୍ଧ ରଖିଲେ ଘରେ ବହୁତ ଭଲ, ତ ଆପଣମାନେ ଜାଣିଥିବେ। ତ ଆମେ ଏଇଠି ହାଇଦ୍ରାବାଦରେ ବୁଝୁଥିଲୁ, ଆର ପ୍ରାଇସ୍ ଟିକେ ଅଧିକ କହୁଥିଲା, ତେଣୁ ଆମେ ଏଇଟା ଆଣିଲୁ। ତ ଆର ପ୍ରାଇସ୍ ଏଇଟା ଫିକ୍ସ ରେଟ୍ ଥିଲା। ଆଉ ଅଲଗା ଦୋକାନକୁ ବି ଯାଇଥିଲୁ, ବଟ୍ ସିଏ ଆମକୁ 700, 800 ଏମିତି ଡାକୁଥିଲେ। ବଟ୍ ଗୋଟେ ଫିକ୍ସ ଦୋକାନକୁ ଆମେ ଯାଇଥିଲୁ, ଏଇଟା 300 ଆମକୁ ମିଳିଗଲା। ଏଇଟା ତ ବହୁତ ଭଲ ଲାଗିଲା, 300 ଟଙ୍କାରେ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ବହୁତ ମାନେ ବଡ଼ ବି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମକୁ ବହୁତ ମୋତେ ଫାଇନାଲି ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ କଥା ହେଉଛି, ଏଇଟା ହେଉଛି କୋକୋନଟ୍ର ଯେଉଁ ଆମର ଗଛ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ହେଇଛି। ସିଏ ୟାକୁ କହିଛନ୍ତି ମାନେ ଭଲସେ ଇଏ ରଖିବ, କାରଣ ଏଇଟା ଯଦି ପଡ଼ିଯିବ ଏଇଟା ଭାଙ୍ଗିଯିବ। ସେମିତି ବି ନର୍ମାଲ୍ କାଚ ଜିନିଷ ବି ପଡ଼ିଲେ ଭାଙ୍ଗୁଛି। ବାସ୍ ତୁମକୁ ହିଁ ମାନେ ରଖିବାର ଅଛି। ଦେଖନ୍ତୁ, ତାପରେ ଏଇଟା ହିଁ କେବଳ ଗୋଟେ ଦୋକାନରେ ଥିଲା। ଇଏ ବି ଆଉ ଗୋଟେ ବୁଦ୍ଧ। ଏ ବୁଦ୍ଧଟା ବହୁତ ଭଲ ଲାଗୁଛି, ମାନେ ସେ ବୁଦ୍ଧଠାରୁ ବି ଏ ବୁଦ୍ଧ ବହୁତ ଭଲ ଲାଗୁଛି। ଆ ଡିଜାଇନ୍ ଦେଖିପାରୁଥିବେ, ରାଉଣ୍ଡ ହେଇଛି ବୁଦ୍ଧଦେବଙ୍କର, ପୁରା ରିଅଲ୍ ଏଇଟା ଲାଗୁଛି।
ଆଉ ଏଇଟା ଆକ୍ଚୁଆଲି ବହୁତ ଦୋକାନ ଆମେ ବୁଲିଲୁ, ଏ ପିସ୍ କେଉଁଠି ବି ନଥିଲା। ଏଇଟା ଜଣଙ୍କର ଅର୍ଡ଼ର ଥିଲା, ବଟ୍ ସେ ନେଇନଥିଲେ, ତ ଏଇଟା ରହିଯାଇଥିଲା। ଏଇଟା କିନ୍ତୁ 350 ଆମକୁ ପଡ଼ିଛି। ବାର୍ଗେନିଂ କରିକି ସେ 500 ଡାକୁଥିଲେ, ବଟ୍ ଆମେ 350ରେ ଆଣିକି ଆସିଲୁ। ତ ଏଇଟା ମୋ ହଜବେଣ୍ଡ ଯାଇକି ସବୁ ଦୋକାନ ବୁଲି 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 ଏଇ ପିସ୍ଟା ନଥିଲା, ବାଧ୍ୟ ହୋଇକି ଆମେ ଗୋଟେ ସପ୍ରେ ହିଁ ଏଇଟା ଆଣିକି ଆସିଲୁ। ଏଇଟା ସବୁଠୁ ଭଲ ଲାଗୁଛି, ଯେତେ ଜିନିଷ ଆଣୁଛି ଏଇଟା ବେଷ୍ଟ, ଦେଖିପାରୁଥିବେ। ତ ତାପରେ ଆପଣମାନଙ୍କୁ ଦେଖାଉଛି ବାଘ। ଇଏ ବି ସେଇ କୋକୋନଟ୍ ଇଏରେ ତିଆରି ହେଇଛି। ଆର ୱେଟ୍ ବି ବହୁତ ଭଲ ଅଛି, ଦେଖିପାରୁଥିବେ। ଇଏ ବି 300 ଫିକ୍ସ ରେଟ୍ ଥିଲା। ଏଇଟା ଫିକ୍ସ ରେଟ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ବେକରେ ପକେଇ ଦେଇଛି। ଆଉ ଏଇଟା 200। କେମିତି ଲାଗୁଛି କହିବେ। ଆର ଫଟୋ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ତ ମୁଁ ଆପଣ ଜାଣିଥିବେ, ଟୁରିଷ୍ଟ ପ୍ଲେସ୍ରେ ଏଇଟା ନିହାତି ସମସ୍ତଙ୍କ ମାନେ ଇଏରେ ଥିବ। ତ ମୁଁ ବି ଏଇଟା ଆଣିଛି। ଏଇଟା 130 ଦେଇକି, 150 କହୁଥିଲା, ବଟ୍ ବେଶୀ କାଟିଲାନି, 130 ଦେଇକି ଏଇଟା ଆଣିଛି। ଏପଟା ଦେଖିପାରୁଥିବେ, ସବୁ ଟୁରିଷ୍ଟ ପ୍ଲେସ୍ରେ ଏଇଟା ଥିବ। କୋଣାର୍କ, ପୁରୀ ଆପଣ ସବୁ ଦେଖିଥିବେ, ଏଇଟା ଥିବ। ଏଇଟା ବି ଥିଲା, ମୁଁ ଆଣିଲି ଭାରି। ବାକି ଆଉ କିଛି ବି ଆଣିନି। ଦେଖିପାରୁଥିବେ, ଏଇସବୁ ସାମାନ ମୁଁ ଆଣିଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିଛି, ଆଉ କିଛି ବି ବାକି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।